ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ରାହାମା ବଜାରରେ ଅହିଂସା ରଥକୁ ସ୍ୱାଗତ। କୁଜଙ୍ଗ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ସଂଗ୍ରାମ ଓଡ଼ିଶା ସରକାର ରାଜ୍ୟବ୍ୟାପୀ ଅହିଂସା ରଥର ପରିକ୍ରମା କାର୍ଯ୍ୟକ୍ରମ ସେପ୍ଟେମ୍ବର 15 ତାରିଖରୁ ଆରମ୍ଭ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ଲକ, ପୌର ପରିଷଦ ଓ ପଞ୍ଚାୟତ ଏହା ପରିକ୍ରମା କରିବ। ଜଗତସିଂହପୁର ଜିଲ୍ଲାର ଭୂତମୁଣ୍ଡାଇ, ପାରାଦୀପଗଡ଼, ପାରାଦୀପ ମ୍ୟୁନିସିପାଲିଟି, ନୂଆଗଡ଼, କୁଜଙ୍ଗ, ହଂସୁରା, ବଡ଼ବାଲିକଣି, ପଣ୍ଡୁଆ, ରାହାମା ନବୋଦୟ ବିଦ୍ୟାଳୟ ପରିକ୍ରମା କରିବା ପରେ ଶୋଭାଯାତ୍ରା ସହ ଅହିଂସା ରଥ ରାହାମା ବଜାର ନିକଟରେ ପହଞ୍ଚିଥିଲା। କୁଜଙ୍ଗ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ତାଳପଡ଼ା ସରପଞ୍ଚ ଶ୍ରୀମତୀ ଦମୟନ୍ତୀ ଲେଙ୍କା, ସମିତି ସଭ୍ୟା ତୃପ୍ତିମୟୀ ଚୌଧୁରୀ, ସାଇଲୋ ସରପଞ୍ଚ ସରୋଜ ସେଠୀ, ସମିତି ସଭ୍ୟା ମନୀଷା ରାଣୀ ମଲ୍ଲ, ରାହାମା ବଣିକ ସଂଘ ସମ୍ପାଦକ ସୁନାକର ବେହେରା ପ୍ରମୁଖ ଉପସ୍ଥିତ ରହି ଅହିଂସା ରଥକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାହାମା ବିଜୁ ପଟ୍ଟନାୟକ ମୂର୍ତ୍ତି ନିକଟରେ ସୁସଜ୍ଜିତ ଅହିଂସା ରଥ ପହଞ୍ଚିବା ପରେ ସେଠାରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବିଭିନ୍ନ ପଞ୍ଚାୟତରୁ ଆସିଥିବା ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଅନୁରୋଧ କରୁଛି ଆମର ପ୍ରଭାତ ବିଜୁ ବାବୁଙ୍କ ଏହି ମଞ୍ଚ ଉପରକୁ ଆସିବା ପାଇଁ।
ମହାମାନବ ମହାତ୍ମା ଗାନ୍ଧୀ ଏ ଭାରତବର୍ଷକୁ ସ୍ୱାଧୀନ କରିଥିଲେ, ସେଇ ମହାତ୍ମା ଗାନ୍ଧୀଙ୍କର ପଦପଦ୍ମରେ ମୋର ପ୍ରଣାମ ଜଣାଉଛି ଏବଂ ତା ସହିତ ଯେଉଁ ପୂର୍ବସୂରୀମାନେ ସମସ୍ତେ ଏ ଦେଶକୁ ଜାତି ଧନ୍ୟବାଦ ଦଉଛି ସୁନାକର ବାବୁଙ୍କୁ, ବଜାର କମିଟିର ସମ୍ପାଦକ ଏବଂ ସଭାପତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ଦୁଇ ପଞ୍ଚାୟତର ଯିଏକି ମୁରବୀ, ପଞ୍ଚାୟତ ସମିତିର ସମିତି ସଭ୍ୟ, ସରପଞ୍ଚ ସରୋଜ ବାବୁ, ଦମୟନ୍ତୀ ଲେଙ୍କା ମହୋଦୟା ଏବଂ ଆଉ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ମାନଙ୍କୁ ସମସ୍ତଙ୍କୁ କୃତାଞ୍ଜଳି ପୁଟରେ ମୁଁ ସ୍ୱାଗତ କରୁଛି, ନମସ୍କାର କରୁଛି ଏବଂ ଏହି ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ, ଏହି ଉତ୍ସବକୁ ରୁଦ୍ଧିମନ୍ତ କରିବା
କୁ ଅନୁରୋଧ କରୁଛି, ଜୋରସେ ଟିକେ ତାଳି ଦିଅନ୍ତୁ, ଜୋରସେ ତାଳି। ତାଳି ପାଇଁ ଆଦୌ ଜିଏସଟି ପଡେ ନା, ତାଳି ପାଇଁ ଜିଏସଟି ପଡେ ନା, ଜୋରସେ ତାଳି।
ଆମେ ଭାରତୀୟ ଭାଗ୍ୟବାନ ହିନ୍ଦୁ। ଭାରତ ଆମର ଜନମ ମାଟି, ଭାରତ ଆମର ଜୀବନ ସାଥୀ। ହିନ୍ଦୁସ୍ତାନ ଆମେ ହିନ୍ଦୁ। ଆମେ ହିମାଳୟ ଆମରି ଗଙ୍ଗା, ଆମ ସିନ୍ଧୁ ନଦୀ ନୁହେଁ ବିରଙ୍ଗା, ଆମ ହିମାଳୟ ଆମରି।
କୁଜଙ୍ଗରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।